ଦେବତାମାନଙ୍କଠାରୁ ତେଜ, ଶକ୍ତି, ଆୟୁଧ ଇତ୍ୟାଦି ନେଇ ସର୍ବଶକ୍ତିମୟୀ ମହିଷାସୁର ମର୍ଦ୍ଦିନୀ ମହାଶକ୍ତି ଦୁର୍ଗା ଭଗବତୀଙ୍କୁ ଦେବତାମାନେ ଏହି ରୂପେ ଧ୍ୟାନ କଲେ। ସର୍ବାଙ୍ଗ ଭୂଷଣା ଦେବୀ ସର୍ବରତ୍ନୋପଶୋଭିତା, ନ ମାନୁଷୀ ନାସୁରୀ ସା ଦିବ୍ୟରୂପା ମନୋହରା। ସିଂହାରୂଢ଼ା ୟୁଧଧରା ଚାଷ୍ଟାଦଶକରାବରା, ସନାଦಂ କୁରୁତେ ଦେବୀ ଲକ୍ଷ୍ୟତେ ମଦଗର୍ବିତା। ଦେବୀଙ୍କର ସମ୍ପୂର୍ଣ୍ଣ ଅଙ୍ଗ ଆଭୂଷଣରେ ସୁଶୋଭିତ। ସମସ୍ତ ରତ୍ନ ସମୂହ ତାଙ୍କର ଶରୀରରେ ଶୋଭା ପାଉଛି। ତାଙ୍କର ଦିବ୍ୟ ତେଜମୟ କାନ୍ତି ବହୁତ ଚିତ୍ତାକର୍ଷକ। ସେ ମାନବୀ ନୁହନ୍ତି କି ଆସୁରୀ ମଧ୍ୟ ନୁହନ୍ତି। ସେ ମହାଦେବୀ ହାତରେ ଅସ୍ତ୍ରଶସ୍ତ୍ର ଧାରଣ କରି ପରଶୁରାଜ ସିଂହ ଉପରେ ବିରାଜମାନ କରିଛନ୍ତି। ପ୍ରତ୍ୟେକ ଅଙ୍ଗରୁ ଅଗ୍ନିସ୍ଫୁଲିଙ୍ଗର ଆଭା ଜ୍ୟୋତି ନିର୍ଗତ ହେଉଛି ଓ ସେ ଗର୍ଜନ କରୁଛନ୍ତି।